ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ଦୁନିଆର ଦିଅଁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଈଶ୍ୱର, ବିଶ୍ୱ ବ୍ରହ୍ମାଣ୍ଡର ବୈଚିତ୍ର୍ୟ, ବିବିଧତା ଓ ବିରାମର ସମାହାର, ପ୍ରତି ଓଡ଼ିଆଙ୍କ ମଉଡ଼ମଣି। ସେହି ହଟିଆ ନଟିଆ ଠାକୁରଙ୍କର ଆଉ ଦିନ କେଇଟା ପରେ ରଥଯାତ୍ରା। ରଥାରୂଢ଼ ହୋଇ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଯିବେ ମାଉସୀ ମା ମନ୍ଦିର। ସେଥିପାଇଁ ଚଳଚଞ୍ଚଳ ହୋଇଯାଇଛି ଶ୍ରୀକ୍ଷେତ୍ର। ଖାଲି ପୁରୀ ନୁହେଁ, ସାରା ବିଶ୍ୱରେ ଏମିତି ଅନେକ କ୍ଷେତ୍ର ରହିଛି, ଯାହା ସହ ରହିଛି ଜଗନ୍ନାଥ ସଂସ୍କୃତିର ନିବିଡ଼ ସମ୍ପର୍କ। ସେହି କ୍ରମରେ ପାରଳାଖେମୁଣ୍ଡିରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ରାଜପ୍ରସାଦ ସମ୍ମୁଖ ରଥଖଳାରେ ତିନୋଟି ଯାକ ରଥ ପ୍ରସ୍ତୁତି ଚାଲିଛି। ସମସ୍ତ କାମ ଠିକ୍ ସମୟରେ ସାରିବା ପାଇଁ ମହାରଣା, କାରିଗର ଓ ସେବାୟତମାନେ ଲାଗି ପଡ଼ିଛନ୍ତି। ପୂର୍ବବର୍ଷ ଅପେକ୍ଷା ରଥଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ରଥଯାତ୍ରା ପରିଚାଳନା କମିଟି ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି।
ଏ ବର୍ଷ ରଥ କମିଟି ବହୁତ ଚଳଚଞ୍ଚଳରେ ଅଛି। କାରିଗର ମଧ୍ୟ ବହୁତ ଚଳଚଞ୍ଚଳରେ ଅଛନ୍ତି। ମହାରଣା ମଧ୍ୟ ବଢିଆ ଦାୟିତ୍ୱ ନେଇକରି ପାଖରେ ରହିକରି ତିନି ରଥ ବର୍ତ୍ତମାନ ଷ୍ଟାଣ୍ଡ ହେଇକରି ଚକା ଲାଗିଲାଣି। ପ୍ରଶାସନର ସହଯୋଗ ପୁରା ମିଳୁଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ ପ୍ରତିବର୍ଷ ଭଲ ଚାଲୁଛି। ମୁଁ ଲାଷ୍ଟ 3 ବର୍ଷ ହେଲା ରଥ ନିର୍ମାଣ କମିଟିରେ ଅଛି। ମୋର ସୁରୁଖୁରୁରେ ଚାଲିଛି, ସୁରୁଖୁରୁରେ ଚାଲିବ ବି।
କାମ ଚାଲିଛି ସୁରୁଖୁରୁରେ। କାଠ ଯାହା ଥିଲା, ନୂଆ କାଠ ଆସିଲାଣି କଟା ହେଇକି ମିଲରୁ, ସ ମିଲରୁ। ବର୍ତ୍ତମାନ କାମ ଚାଲିଛି। 5ଟା କାରିଗର ନିୟୋଜିତ ହୋଇଛନ୍ତି, ମିସ୍ତ୍ରୀ ମାନେ, ଆଉ ମୂଲିଆ ଗୋଟେ 10 ଜଣ ଲାଗିଛନ୍ତି। ସେମାନଙ୍କ ଦ୍ୱାରା କାର୍ଯ୍ୟ ଚାଲୁଛି। ଯାହା ଯାହା ଆମର ପୁରୁଣା କାଠ ବ୍ୟବହାର ହେଉଛି, ସେଥିରେ ଯୋଉଟା ଖରାପ ଅଛି, ତା ବଦଳରେ ନୂଆ କାଠ ଦିଆଯିବ। ପ୍ରତ୍ୟେକ ବର୍ଷ ସେମିତି ହୁଏ। ତିନୋଟି ରଥ ରଥଯାତ୍ରା ପୂର୍ବ ଦିନ ସରିବାର ବହୁତ ସମ୍ଭାବନା।
ପାରଳାଖେମୁଣ୍ଡି ରଥଯାତ୍ରା ସମୟରେ ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିରେ ମୁକାବିଲା ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ପୋଲିସ ମୁତୟନ କରାଯିବା ସହ ଏକ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍, ସହାୟତା କେନ୍ଦ୍ର ଖୋଲିବାକୁ ବ୍ୟବସ୍ଥା କରାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବା ପାଇଁ ପରିଚାଳନା କମିଟି କରାଯାଇଛି ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଯେମିତି ପୁରୀରେ ଆଡମ୍ବର ହୁଏ, ସେଇଭଳିଆ ପାରଳାଖେମୁଣ୍ଡି ଗଜପତି ଜିଲ୍ଲାରେ ବି ସେଇଭଳିଆ ଆଡମ୍ବର ହୁଏ। ତିନି ତିନିଟା ରଥ ଆମର ନିର୍ମାଣ କାମ ଚାଲିଛି, ଆପଣମାନେ ଦେଖୁଛନ୍ତି। ଦାୟିତ୍ୱରେ ଅଛନ୍ତି ଆମର ସବ୍ କଲେକ୍ଟର ମହୋଦୟ ଏବଂ ତହସିଲଦାର ମହୋଦୟ। ପାରଳାଖେମୁଣ୍ଡି ବାସୀ ନୁହଁ, ସାରା ଓଡ଼ିଶାବାସୀ ସମସ୍ତେ ଇଏ ମାସ ପାଇଁ ଜଗି ବସିଥାନ୍ତି।
ପ୍ରାୟ ସବୁ ପ୍ରସ୍ତୁତି ମଧ୍ୟ ହେଇଯାଇଛି। ସବୁ ସବ୍ କମିଟି ତାଙ୍କର ନିଜର ବୈଠକ ମଧ୍ୟ ସେମାନେ ମିଟିଂ କରିଦେଇଛନ୍ତି ଏବଂ ଯାହା ବି ପ୍ରୋବ୍ଲେମ ହବ, ଆଉ ଗୋଟେ ଜେନେରାଲ ବଡି ମିଟିଂ ମଧ୍ୟ ଡାକିବୁ ଆଉ ନେକ୍ସଟ ୱିକରେ। ଯାହାର କିଛି ସମସ୍ୟା ଥିବ, ସେଇଠି ସମାଧାନ କରାଯିବ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ହେବ ବୋଲି ଆଶା କରାଯାଉଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।